ମୋହନ ନେଲେ ବଡ଼ ନିଷ୍ପତ୍ତି। ମୋଦିଙ୍କ ନିଷ୍ପତ୍ତି ପରେ ମୋହନ ନେଇଛନ୍ତି ବଡ଼ ପଦକ୍ଷେପ। ତେଲ ବଞ୍ଚାଇବା ପାଇଁ ବା ପେଟ୍ରୋଲ ଡିଜେଲ ବଞ୍ଚାଇବା ପାଇଁ ତାଙ୍କ କାରକେଡ୍‌ରୁ 60 ଭାଗ ଗାଡ଼ି କାଳେ ସେ କାଟିଦେବେ। ଏଭଳି କିଛି ନିଷ୍ପତ୍ତି ସେ ସରକାରୀ ବାବୁମାନଙ୍କୁ ଦେଇସାରିଛନ୍ତି। ଆଉ ତାମଝାମ ନୁହେଁ, ଏବେ ସରଳ ଭାବରେ ଯିବା ଆସିବା କରିବେ। ନିକଟରେ ମୋଦି କହିଥିଲେ ଯେ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କମାଅ। ଏ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଦେଶର ଅନେକ ମୁଖ୍ୟମନ୍ତ୍ରୀ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାରକେଡ୍‌ରୁ 50% ଗାଡ଼ିକୁ କମାଇ ଦେଇଛନ୍ତି। ମୋଦିଙ୍କର ଏହି ନିର୍ଦ୍ଦେଶକୁ ଗୃହ ବିଭାଗ କାର୍ଯ୍ୟକାରୀ ବି ଆରମ୍ଭ କରିଦେଇଛି। କେବଳ ସେ ନୁହନ୍ତି, ମୋଦିଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବେ ତାଙ୍କ ସୁରକ୍ଷା ବ୍ୟବସ୍ଥାରୁ ଅଧା କାଟିବା ଆରମ୍ଭ କରିଛନ୍ତି। ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ୍ କରିବାକୁ ସରକାରୀ ବାବୁମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଉ ତିନି ଚାରି ଗାଡ଼ି ନୁହେଁ, ଏବେ ଆବଶ୍ୟକ ଅନୁଯାୟୀ କେବଳ ଗାଡ଼ି ଚଲାଇବାକୁ କୁହାଯାଇଛି। ସରକାରୀ ସ୍ତରରେ କଟକଣା ପରେ ବେସରକାରୀ ଗାଡ଼ି ଉପରେ କଟକଣା ବି ଲାଗିବ ଏବଂ ପେଟ୍ରୋଲ ଡିଜେଲ ବିକ୍ରି ଉପରେ ବି କଟକଣା ଲାଗିବ ବୋଲି କୁହାଯାଉଛି। ଦେଖାଯାଉ ସ୍ଥିତି ଆଗକୁ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।